ହେଇଛି ସେଇଟା କାହା ପାଇଁ? କେବଳ ଯୋଗାଣ ସହାୟକ ପାଇଁ। ଆମେ ଘର ଘର ଯାଇ ଯେଉଁ PDS ସାମଗ୍ରୀ କରୋନା ସମୟରେ କୁହନ୍ତୁ କିମ୍ବା ଏବେ ବି ବୃଦ୍ଧା ବିକଳାଙ୍ଗ ହୁଅନ୍ତୁ, ସେମାନଙ୍କୁ ଆମେ ଦେଇ ଆସୁଛୁ। ସେଇଥିପାଇଁ ଆମର ଭାରତ ବର୍ଷରେ ଆଜି ନମ୍ବର 1 ହେଇଛି। ଆମେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇ ଆସିଛୁ, ଆଜି ପର୍ଯ୍ୟନ୍ତ ଆମ କିଛି ଶୁଣିଲା ନାହିଁ। ସେଇଥିପାଇଁ ଆମେ ଧାରଣାକୁ ଆମେ ସମସ୍ତେ ରାଜ୍ୟ ସଂଘର କର୍ମକର୍ତ୍ତା ଏକଜୁଟ ହୋଇ ନିଷ୍ପତ୍ତି ନେଇଛୁ, ଏଇ ଧାରଣା ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମର 6 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ।
ରାଣୀ ଦେହୁରୀ, ମୁଁ ଷ୍ଟେଟ୍ ଯୋଗାଣ ସହାୟକର ଜଏଣ୍ଟ ସେକ୍ରେଟାରୀ। ଆମେ ଆଜିକୁ 10 ବର୍ଷ ହେଲାଣି ଯୋଗାଣ ସହାୟକ ରୂପେ ଗଭର୍ଣ୍ଣମେଣ୍ଟ ପାଖରେ PDSର ମାନେ କାମ କରି ଆସୁଛୁ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ କୌଣସି ବି ଦାବି ଶୁଣୁନାହିଁ। ପ୍ରଥମେ ଆମର 3500 ଦରମା ପାଉଥିଲୁ, ଆଜି ଯାଏଁ ଆମର ବର୍ତ୍ତମାନ ଯାଏଁ ସିଏ 6000 ଦରମା ଦେଉଛି ସିଏ, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି କରିବା କଥା, ସ୍ଥାୟୀ ନିଯୁକ୍ତି ବି କରୁନି। ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ବହୁତ ଗୁଡ଼ାଏ ମାନେ ଆମର 2021ରେ ରାଲି ହେଇଥିଲା, ସେଇ ରାଲିରେ ବି ଆମର କିଛି ସୁଫଳ ମିଳିଲା ନାହିଁ। ସେଥିପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମର ସରକାର ଏଇ ଦାବି ଗୁଡ଼ାକ ମାନୁ। ଯଦି ସରକାର ଆମ ଦାବି ଗୁଡ଼ାକ ଯଦି ନ ମାନିବ, ତାହେଲେ ଆମର ଏଇ ଆନ୍ଦୋଳନ ନିର୍ଦ୍ଦିଷ୍ଟ କାଳ ଯାଏଁ ଆମର ଚାଲିବ।
ସଂଘର ଉପସଭାପତି ଦାୟିତ୍ୱରେ ରହିଛି। ବର୍ତ୍ତମାନ ଆପଣମାନେ ଦେଖିଛନ୍ତି, ହଜାର ହଜାର, ସାରା ରାଜ୍ୟର ହଜାର ହଜାର ଯୋଗାଣ ସହାୟକ ଏଇଠି ଆଜି ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି, ଧର୍ମଘଟ କରିଛନ୍ତି। ତାର ମୁଖ୍ୟ କାରଣ ହେଲା, ସେମାନେ ଦୀର୍ଘ 10 ବର୍ଷ ଧରି ଅନବରତ ଭାବରେ ଗ୍ରାମ ପଞ୍ଚାୟତ ମାନଙ୍କରେ କାର୍ଯ୍ୟରତ ରହି ଓଡ଼ିଶା ରାଜ୍ୟ ସରକାରଙ୍କର ଚାଉଳ ବଣ୍ଟନ କୁହନ୍ତୁ, ପଞ୍ଚାୟତ ମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରିଛନ୍ତି, ଯାହାର ଉଦାହରଣ ପିଓ, ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ସେମାନେ ଜାଣିଛନ୍ତି। ହେଲେ ବି ଆଜି ଯୋଗାଣ ସହାୟକମାନଙ୍କର ଏକ ଦିନ ମଜୁରିଆରୁ ମଧ୍ୟ କମ୍ ଦରମା ଦେବା, ଏହା ଗୋଟିଏ ଅପମାନ ବିଷୟ ରହିଛି, ଯୋଗାଣ ସହାୟକମାନଙ୍କ ପାଇଁ ଗୋଟିଏ ଦୁର୍ଭାଗ୍ୟର ବିଷୟ ରହିଛି। ଏଣୁ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଏଇଠି ଆମେ ଆବେଦନ କରୁଛୁ, ଯୋଗାଣ ସହାୟକମାନଙ୍କର ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କରାଯାଉ ଏବଂ ସେମାନଙ୍କ ନାଁରେ, ଯୋଗାଣ ସହାୟକମାନଙ୍କ ନାଁରେ ଲାଇସେନ୍ସ ପ୍ରଦାନ କରାଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ଅନ୍ୟାନ୍ୟ ଦାବି ଗୁଡ଼ିକ ବିଭିନ୍ନ ରହିଛି, ହେଲେ ବି ଏଇ ତିନୋଟି ଦାବି ମୁଖ୍ୟତଃ ରହିଛି। ଏଣୁ ଯାହାକି ଆପଣମାନଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ସୂଚାଇ ଦେବାକୁ ଯାଉଛୁ, ଦୀର୍ଘ 10 ବର୍ଷ ମଧ୍ୟରେ କରୋନା କାଳରେ ଯୋଗାଣ ସହାୟକମାନେ ଗାଁ ଗାଁ, ଘର ଘର ବୁଲି ଫ୍ରି ଚାଉଳ ଗରିବ ଲୋକମାନଙ୍କୁ ବଣ୍ଟନ କରିଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଯୋଗାଣ ସହାୟକମାନଙ୍କୁ କୌଣସି ପ୍ରାପ୍ୟ ମଧ୍ୟ ସେମାନେ ପ୍ରଦାନ କରିନାହାନ୍ତି କିମ୍ବା ପଦୋନ୍ନତି ଦେଇନାହାନ୍ତି କିମ୍ବା କରୋନା ଯୋଦ୍ଧା ଭାବରେ ମଧ୍ୟ କରୋନା ଯୋଦ୍ଧା ମଧ୍ୟ ଡିକ୍ଲେୟାର କରିନାହାନ୍ତି। ଏ ହେଉଛି ନିଶ୍ଚିତ ଭାବରେ ଆପଣ ଯେଉଁ କହିଛନ୍ତି, ଯଦି ସରକାର ଦାବି ଶୁଣିବ ନାହିଁ ତାହେଲେ କ'ଣ କ'ଣ ପଦକ୍ଷେପ ନିଆଯିବ, ନିଶ୍ଚିତ ଭାବରେ ସମସ୍ତ ଯୋଗାଣ ସହାୟକ ଏକଜୁଟ ହୋଇ ଆଜି ନିଷ୍ପତ୍ତି ନେଇଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଯୋଗାଣ ସହାୟକମାନଙ୍କର ଦାବି ପୂରଣ କରିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ରାଜ୍ୟ ସଂଘ ଜରିଆରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟ ଏବଂ ଭୁବନେଶ୍ୱର PMG ମାର୍ଗରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ, ଏହି ନିଷ୍ପତ୍ତି ନେଇଛନ୍ତି।